ମୋ ପଛପଟେ ଆପଣ ଦେଖୁଥିବା ଏଇ ଭବନ, ଏହା କୌଣସି ସାଧାରଣ ଗୋଦାମ ନୁହେଁ। ଏହା ବଣ୍ଡା ଜନଜାତିଙ୍କ ଥିଲା ସ୍ୱପ୍ନର କାରଖାନା। ତାଙ୍କ ଭବିଷ୍ୟତର ଆଶା ଓ ଜୀବନ ଜୀବିକା ପାଇଁ ସ୍ଥାପିତ କାଜୁ ପ୍ରୋସେସିଂ ୟୁନିଟ୍। କିନ୍ତୁ ଦୁର୍ଭାଗ୍ୟର କଥା, ଏହି ୟୁନିଟ୍ ଆଜି ପୁରା ଅଚଳ। ଗେଟ୍ ବନ୍ଦ, ଚାରିପାଖେ ଜଙ୍ଗଲ ଓ ଭିତରେ ପୁରା ନୀରବତା।
ମାଲକାନଗିରି ଜିଲ୍ଲାର ଦୁର୍ଗମ ଖଇରପୁଟ ବ୍ଲକ, ବିଶେଷ କରି ବଣ୍ଡା ଜନଜାତିର ଲୋକଙ୍କୁ ଆତ୍ମନିର୍ଭର କରିବା ପାଇଁ ଏଠାରେ ସ୍ଥାପନ ହୋଇଥିଲା ଏକ କାଜୁ ପ୍ରକ୍ରିୟାକରଣ ୟୁନିଟ୍। ଲକ୍ଷ୍ୟ ଥିଲା ସ୍ଥାନୀୟ ଅଞ୍ଚଳର କାଜୁକୁ ଏଠାରେ ପ୍ରକ୍ରିୟାକରଣ କରି ବଜାରକୁ ଛଡ଼ାଯିବ ଏବଂ ବଣ୍ଡା ଯୁବକ ଯୁବତୀମାନେ ରୋଜଗାର ପାଇବେ। କିନ୍ତୁ ଆଜି ସ୍ଥିତି ଓଲଟା। ୟୁନିଟ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏହା ଏବେ ଜଙ୍ଗଲରେ ପରିଣତ ହୋଇଯାଇଛି। ଖଇରପୁଟ ବ୍ଲକର ବଣ୍ଡାଘାଟିରେ ଜଳବାୟୁ କାଜୁ ଚାଷ ପାଇଁ ଅନୁକୂଳ। ବଣ୍ଡା ଜନଜାତିଙ୍କ ଆର୍ଥିକ ବିକାଶ ପାଇଁ ବଣ୍ଡା ଉନ୍ନୟନ ସଂସ୍ଥା, ଖଇରପୁଟ ବ୍ଲକ ଏବଂ ଆଇଟିଡିଏ ପକ୍ଷରୁ ଏଠାରେ ଏକ କାଜୁ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯାଇଥିଲା। କିନ୍ତୁ ଆଜି ସେହି ୟୁନିଟ୍ ବିକାଶର ପରିହାସ ସାଜିଛି।
ସେଠି ବଣ୍ଡାମାନେ, ବଣ୍ଡା ଝିଅମାନେ ସବୁ ଉପକୃତ ହେଉଥିଲେ ସେ କାଜୁ ଫ୍ୟାକ୍ଟ୍ରି ରହିକିନା। କିନ୍ତୁ ସେଇଟା ଅଳ୍ପ ଦିନ ପାଇଁ ପୁରା କାମ କଲେ, କିନ୍ତୁ ବନ୍ଦ ହେଇଯାଇଛି। ତେଣୁକରି ଲୋକମାନେ ବି ବହୁତ ଦୁଃଖିତ ହେଉଛନ୍ତି। କାଜୁ ଫ୍ୟାକ୍ଟ୍ରି ମୁଦୁଲିପଡ଼ା ଥିଲେ ଭଲ ସୁବିଧା ହେଇଥାନ୍ତା। ବର୍ତ୍ତମାନ ଏଇଟା ତ ପୁରା ଜଙ୍ଗଲ ହେଇଯାଇଛି। ସେ ବାବଦରେ ସେମାନେ କିଛି ବି କରୁନାହାନ୍ତି, ଦୁଇ ପଇସା ପାଉନାହାନ୍ତି। ଘାଟିରେ ତ କାଜୁ ଗଛ ପ୍ରବଳ ଅଛି।
ବଣ୍ଡାଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଉଛି, କିନ୍ତୁ ଅନ୍ୟପଟେ ହାତ ପାହାନ୍ତାରେ ଥିବା ଏହି ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବାରେ ପ୍ରଶାସନ ଫେଲ୍ ମାରିଛି। ବର୍ଷ ବର୍ଷ ଧରି ୟୁନିଟ୍ ଭିତରେ ଥିବା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି। ତେବେ 2017 ମସିହାରେ ଆରମ୍ଭ ହୋଇଥିବା ଏହି ୟୁନିଟ୍ କାହିଁକି ବନ୍ଦ ହେଲା, ଏହା ପଛରେ କ'ଣ ରହିଛି କାରଣ, ଯେଉଁଥିପାଇଁ ରୋଜଗାର ପାଇବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ବଣ୍ଡା ଯୁବକ ଯୁବତୀ?
ମୁଁ କଲେକ୍ଟର ସାର୍ଙ୍କ ସହିତ, ପ୍ରିଭିୟସ୍ କଲେକ୍ଟର ସାର୍ଙ୍କ ସହିତ ବି ଏଇଟା ଆଲୋଚନା ହେଇଥିଲା। ଶହେ ଯେଉଁ ଆମର ମିଟିଂ, ଯେଉଁଟାକି ଜିଲ୍ଲା ପରିଷଦ ମିଟିଂ, ସେଠି ବି ଉପସ୍ଥାପନା କରିଥିଲି, ଯେହେତୁ ଏଟାକୁ ପୁନରୁଦ୍ଧାର କରାଯାଉ। ବାରମ୍ବାର ସେଟାକୁ ଆମେ ଉପସ୍ଥାପନା କରୁଛୁ, ଯେହେତୁ ସେଇଟା ଗୋଟେ ଆମର ସମ୍ପତ୍ତି, ଏ ବଣ୍ଡା ଜନଜାତିର ଗୋଟେ ସମ୍ପତ୍ତି। ସେଇଟା ଆମର ପାଇଁ ବୋଲି ଗଭର୍ଣ୍ଣମେଣ୍ଟ ଏତେ ତତ୍ପର ହେଇକରି ଗୋଟେ ବହୁତ ଗୁଡ଼େ ପଇସା ଖର୍ଚ୍ଚ କରୁଛନ୍ତି। କୋଟି କୋଟି ଟଙ୍କା କାରବାର କଲା ପରେ ସେଟାକୁ ଏମାନେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି।
କାରଣ ତାର ସେ ଯେଉଁ ଏକ୍ସପେଣ୍ଡିଚର, ତାର ଯେଉଁ ରନିଂ କଷ୍ଟଟା ହାଇ ରହୁଥିଲା, ବଟ୍ ତାର ଇନକମ୍ ଟିକେ କମ୍ ରହୁଥିଲା, ଯେହେତୁ ମାନୁଆଲ୍ ମେସିନ୍ ଗୁଡ଼ାକ ଏଷ୍ଟାବ୍ଲିଶ୍ ହେଇଥିଲା ଆଉ ମାନୁଆଲି ଲେବର ବି ଖଟୁଥିଲେ। ଦେଖିବା, ସେ ମ୍ୟାଟରକୁ ମୁଁ କଲେକ୍ଟର ସାର୍ଙ୍କ ନଜରକୁ ବି ନେବି। ଯଦି ହେଇପାରିବ, ଆମେ ଅଟୋମେଟିକ୍ ମେସିନ୍ ଲଗେଇ ଦେଇକି କିଛି SHG ନହେଲେ ବି PPP ମୋଡ଼ରେ ଯଦି ଆମେ କରିଦେଇପାରିବା, ଦେନ୍ ବଣ୍ଡା ଲୋକମାନେ ପୁଣି ଥରେ ସେଇ କାର୍ଯ୍ୟକ୍ରମ ସେଇଠି କରିପାରିବେ ତାଙ୍କ।
ମାଲ୍ୟବନ୍ତ କାଜୁ ପ୍ରକ୍ରିୟାକରଣ କେନ୍ଦ୍ର ଏହା ମାତ୍ର ଗୋଟିଏ ଭାଙ୍ଗି ପଡ଼ିଥିବା କାରଖାନା ନୁହେଁ, ଏହା ହେଉଛି ବ୍ୟବସ୍ଥାର ବିଫଳତାର ଜୀବନ୍ତ ପ୍ରମାଣ। ତେବେ କେବେ ସଚେତନ ହେବ ପ୍ରଶାସନ, କେବେ ପୁନଃ ହସି ଉଠିବ ଏଇ ମାଟି, ତାକୁ ହିଁ ଅପେକ୍ଷା। ଖଇରପୁଟରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ଜଗନ୍ନାଥ ଦଳେଇ ଓ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।